ନମସ୍କାର। ଦେଖନ୍ତୁ, ମୁଁ ଷଠୀ କୁଣ୍ଢେଇ ଗଢ଼ିଛି। ଆମର ଅଛି ପରମ୍ପରା, ଷଠୀ ଓଷା ପୂର୍ବଦିନ ଆମେ ଷଠୀଙ୍କର ପ୍ରତିମା ଗଢ଼ୁ। ବର୍ତ୍ତମାନ ମୁଁ ଷଠୀ କୁଣ୍ଢେଇ ଗଢ଼ି ସାରିଛି। ଖାଲି ସେଥିରେ ସିନ୍ଦୁର କଜଳ ଦିଆହେଇ ତାଙ୍କୁ ବସ୍ତ୍ର ପିନ୍ଧା ହେବ ଏବଂ ତାଙ୍କୁ ଆସ୍ଥାନରେ ରଖାଯିବ। ତାପରେ ପାଞ୍ଚଟି ଡାଳ, ଗୋଟେ ସାରୁ ପତ୍ର, ସାରୁ ଡାଳ, ତାପରେ ବଜ୍ରମୂଳି, ଜୁଇ, ତାପରେ ଆମର ଧାନ ଗଛ, ଦୁବ ଆଉ ଏମିତି ସବୁ ବନ୍ଧା ହେଇକିରି ସୂତାରେ ରଖାଯିବ। ତାପରେ କାଲି ଷଠୀ ଗୋସାଇଁକି ପୂଜା କରାଯିବ। ଏଇ ପୂଜା ବିଶେଷ କରି ଆମର ବ୍ରାହ୍ମଣ ଘରେ ହୁଏ ଏଇ ମୂର୍ତ୍ତି ପୂଜା। ଏଥିରେ ଆମ ଛୁଆମାନଙ୍କର ଆୟୁଷ ଦୀର୍ଘ ଜୀବନ କାମନା କରାଯାଏ। ତାପରେ ତାଙ୍କର ସର୍ବତୋମୁଖୀ ବିକାଶ କାମନା କରୁ। ସେଇଠୁ ବନ୍ଧା ହେଇଥାଏ ଯେଉଁ ଡାଳ, ସେଥିରେ ଛୁଆମାନଙ୍କୁ ବାଡ଼େଇକିରି ତାଙ୍କର ଦୀର୍ଘାୟୁ କାମନା କରୁ।